ଭଦ୍ରକ ଜିଲ୍ଲା କଟସାହି ପଞ୍ଚାୟତ ଶହୀଦ ନଗର ମେଲଣ ପଡ଼ିଆଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୋସିଆଲ ସର୍ଭିସ୍ ଟୁ ମ୍ୟାନକାଇଣ୍ଡ ଦଳ ତରଫରୁ ଏବଂ ମେଲଣ କମିଟି କାର୍ଯ୍ୟଗତ ସହାୟତାରେ ଉଦଯାପିତ ହୋଇଛି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଶହୀଦ ନଗର ମେଲଣ ପଡ଼ିଆ ରାସ୍ତା ପୁନର୍ନିର୍ମାଣ ହେବା ପରେ ପଡ଼ିଆରେ ଗୋଟେ ବି ଗଛ ନଥିଲା। ତେଣୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଜି Social Service to Mankind group ପକ୍ଷରୁ ଏହି କୋଭିଡ଼ ସମୟରେ ଏମିତି ଏକ ସମାଜ କଲ୍ୟାଣ କାମ ପାଇଁ ସମସ୍ତେ ସ୍ୱାଗତ ଜଣାଇଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି। ଆଜିର ଏହି ସମାଜସେବା କାର୍ଯ୍ୟରେ ସୋସିଆଲ ସର୍ଭିସ୍ ଟୁ ମ୍ୟାନକାଇଣ୍ଡ ଗ୍ରୁପର ସଭାପତି ଶୈଳେଶ ନାୟକ, ସମ୍ପାଦକ ଦୀପକ ସେନାପତି, ସଭାପତି ନିର୍ମଳ ଚନ୍ଦ୍ର ସାହୁ, ସମ୍ପାଦକ ଘନଶ୍ୟାମ ସାହୁ ଏବଂ ସାଧାରଣ କର୍ମୀ ମନୋଜ ମିଶ୍ର, ସୋମନାଥ କୁଁୱର, ଦୀପକ ପଣ୍ଡା, ପ୍ରିୟରଞ୍ଜନ ନାୟକ, ଶ୍ରୀତମ ନାୟକ, ରଘୁନାଥ ସାହୁ ସେମାନଙ୍କ ସହଯୋଗରେ ମେଲଣ କମିଟି କର୍ତ୍ତୃପକ୍ଷ କୃପାସାଗର ପଣ୍ଡା, ଉପେନ୍ଦ୍ର ସେନାପତି, ନିରଞ୍ଜନ ଓଝା, ରବିନାରାୟଣ ସେନାପତି, ପୃଥ୍ୱୀରାଜ ମିଶ୍ର ବହୁମାତ୍ରାରେ ସାହାଯ୍ୟ କରି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ମୁଁ ଏ ସୋସିଆଲ ସର୍ଭିସର ଗୋଟେ କର୍ମକର୍ତ୍ତା। ପ୍ରଥମେ ମୁଁ ଏ ସୋସିଆଲ ସର୍ଭିସର ପ୍ରେସିଡେଣ୍ଟ ଶୈଳେଶ ନାୟକ ଅର ନିର୍ମଳ ଚନ୍ଦ୍ର ସାହୁ, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏ ଗ୍ରୁପଟା କେମିତି ଆଗକୁ ଯିବ, ପିଲାମାନଙ୍କୁ ନେଇକି ସବୁକିଛି କାମ କରୁଛନ୍ତି। ଏବଂ ସେକ୍ରେଟାରୀ ଆମର ଦୀପକ ସେନାପତି, ସେ ଅନୁପସ୍ଥିତ ଅଛନ୍ତି କୌଣସି କାରଣରୁ। ଏବଂ ମୋର ସମସ୍ତଙ୍କୁ ଅନୁରୋଧ, କେମିତି ଗ୍ରୁପଟା ଆଗକୁ ବଢ଼ିବ ଏବଂ କେମିତି ଆହୁରି ଅଧିକ କିଛି କାମ କରିବୁ ଲୋକମାନଙ୍କ ପାଇଁ, ପଶୁମାନଙ୍କ ପାଇଁ ଏବଂ ଗଛ ଫଛ କେମିତି ଆହୁରି ଅଧିକା ଲାଗିବ ସବୁଆଡ଼େ ପଞ୍ଚାୟତ ସାରା। ସେଥିପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, କେମିତି ଗ୍ରୁପଟା ଆଗକୁ ବଢ଼ିବ, ସମସ୍ତେ ସହଯୋଗର ହାତ ବଢ଼ାଇବେ।
ନନ୍ଦନ ନାୟକ, ମୁଁ ସୋସିଆଲ ସର୍ଭିସ ଗ୍ରୁପ୍ର ପ୍ରେସିଡେଣ୍ଟ। ଇଏ ହେଉଛନ୍ତି ଆମର ପ୍ରେସିଡେଣ୍ଟ, ଆମ ସପୋର୍ଟର ଅଛନ୍ତି ନିର୍ମଳ ଚନ୍ଦ୍ର ସାହୁ। ଆମର ସେକ୍ରେଟାରୀ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି କୌଣସି କାରଣରୁ, ତାଙ୍କ ନାଁ ହେଉଛି ଦୀପକ ସେନାପତି। ଆମେ ଏଇ ଆଉ 2 ବର୍ଷ ହେଲା, 2 ମାସ ହେଲା ଆମେ କୌଣସି ଗୋଟେ ଗ୍ରୁପ୍ କରିକି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଇଣ୍ଟେନସନ୍ ଅଛି। ସେଥିପାଇଁ ଆମେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯାଉଛୁ। ମେଡ଼ିକାଲ ଇମର୍ଜେନ୍ସି ହେଉ, ପ୍ଲାଣ୍ଟେସନ୍ କାମ ହେଉ, କ୍ଲିନନେସ୍ କାମ ହେଉ, ପଶୁପକ୍ଷୀମାନଙ୍କ ରକ୍ଷଣାବେକ୍ଷଣ କାମରେ ଆମେ ସହଯୋଗ କରୁଛୁ। ସେଥିପାଇଁ କୌଣସି ମେଡ଼ିକାଲ ଇମର୍ଜେନ୍ସିରେ ଯେହେତୁ ଆମ ପାଖରେ ସୋସିଆଲ ଫଣ୍ଡ ନ୍ୟୁ ଓପନ୍ ହେଇଛି, ସେଥିପାଇଁ ଆମେ ନିଜେ ତ କିଛି ଇଏ କରିପାରୁନୁ। ଆମେ ବୁଲି ଘର ଘର ବୁଲି, ମାର୍କେଟ ବୁଲି ଲୋକଙ୍କ ସାହାଯ୍ୟ ପାଇଁ କିଛି ମାନେ ଅନୁଦାନ ମାଗୁଛୁ। ସେଥିପାଇଁ ଲୋକଙ୍କର ବହୁତ ସପୋର୍ଟ ଅଛି। ସେଥିପାଇଁ ଲୋକମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆମର କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ମୋ ସହିତ ରହିକି କାମ କରୁଛନ୍ତି। ଆମର ଗ୍ରୁପ୍ର କେମିତି ଆଗକୁ ଡେଭଲପ୍ ହେବ, ସେଥିପାଇଁ ଆମେ ବି ବହୁତ ସମୟ ଟ୍ରାଏ କରୁଛୁ। ଏନି ଟାଇମ୍ ଆମେ ଟ୍ରାଏ କରୁଛୁ କିଛି ଅପଡ଼େଟ୍ ଦେବା ପାଇଁ, ନ୍ୟୁ ଅପଡ଼େଟ୍ ଦେବା ପାଇଁ, ଲୋକଙ୍କର ସମାଜ ପାଇଁ କିଛି କଲ୍ୟାଣ ପାଇଁ ଆମେ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆମ ଗ୍ରୁପ୍ ସବୁବେଳେ ଆଗଭର ହେଇକି ଅଛି କୌଣସି କାମ କରିବା ପାଇଁ। ଆମର ବହୁତ ବହୁତ ଧନ୍ୟବାଦ ଆମର ଏଇ କର୍ମକର୍ତ୍ତାମାନଙ୍କୁ, ବହୁତ ସପୋର୍ଟ ଦେଇ ଆସୁଛନ୍ତି। ଲୋକମାନେ ବହୁତ ସପୋର୍ଟ ଦେଉଛନ୍ତି, ଆମକୁ ବହୁତ ଖୁସି ବି ମିଳୁଛି। ସେଥିପାଇଁ ଆମେ କାମଟା କେମିତି ଆଗକୁ ଆମେ ଚଲେଇ ପାରିବୁ, ସେଇଟା ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ଆପଣ ମଧ୍ୟ ଆଶୀର୍ବାଦ ରହିଲେ ଆମ ଗ୍ରୁପଟା ନିହାତି ଆଗକୁ ଆଗକୁ ବହୁତ ଭଲ ଭାବରେ ଚାଲିବ।
ପ୍ରଥମ ତ ଧନ୍ୟବାଦ ଦେବି ଆମର ୟୁଥ୍ ମାସ୍କୁ। ସୋସିଆଲ ସର୍ଭିସ୍ ପାଇଁ ଏମାନେ ଯେଉଁ ପରିବେଶ ସୁରକ୍ଷା ପାଇଁ ଏମାନେ ଗୋଟେ ବଡ଼ ପ୍ରୟାସ ନେଇଛନ୍ତି। ଏହାର କାରଣ 2 ବର୍ଷ ହେଲା ଯେଉଁ କୋଭିଡ଼ ଆଫେକ୍ଟେଡ଼ ହେଉଛନ୍ତି ସମସ୍ତେ, ୟା ଦେହରେ ଜନଜୀବନ ବହୁତ କ୍ଷତିଗ୍ରସ୍ତ ହେଉଛି। ତେଣୁ ଇଏ ଗୋଟେ ବହୁତ ବଡ଼ ପ୍ରୟାସ। ଏ ପ୍ରୟାସରେ ସୁସ୍ଥ ବାତାବରଣ ଏବଂ ଆମକୁ ଯେଉଁ ଅକ୍ସିଜେନର ଅଭାବରୁ ଏଇ ଯେଉଁ ରୋଗର ଆମେ ରୋଗଗ୍ରସ୍ତ ହେଉଛନ୍ତି, ତା'ର ଗୋଟେ ବଡ଼ ବିକଳ୍ପ ପନ୍ଥା ଏମାନେ ବାଛିଛନ୍ତି। ଏମାନଙ୍କୁ ବିଶେଷ କରିକି ସ୍ପେଶାଲ ଧନ୍ୟବାଦ ଦେବୁ ଯେ ମେଳନ କମିଟି ତରଫରୁ। ଆଉ ଏମାନେ ସବୁଠାରୁ ବଡ଼ ପ୍ରୟାସ କରିଛନ୍ତି ଯେ ରାଧାକୃଷ୍ଣଙ୍କର ଯେଉଁ ଏଠି ମେଳନ ଯେଉଁ ହେଉଛି ଆମର ଶହୀଦନଗରରେ, ବହୁ ଦୂର ଦୂରାନ୍ତରୁ ଆମର ଯେଉଁ ଆସୁଛନ୍ତି ପଥଯାତ୍ରୀ, ଏମାନେ ଦର୍ଶନ ଅନୁଭବ କରିବା ପାଇଁ। ଏବଂ ଏ ଯେଉଁ ରୁଦ୍ର ତାପ, ଏତେ ଜୋର ରୁଦ୍ର ତାପ, ଏଇ କୋଭିଡ଼ ସମୟରେ ଆମର ଗୋଟେ ପରିବର୍ତ୍ତନ ହେଇଥିଲା ରୋଟିନ୍, ଯେଉଁଟାକି ଆମେ ଦିନରେ ଏଇ ପ୍ରୋଗ୍ରାମ୍ କରିଥିଲୁ। ଆମେ ଏଥିରେ ଅନୁଭବ କଲୁ ଯେ ପ୍ରଚଣ୍ଡ ରୁଦ୍ରତାପରୁ ବହୁ ଦର୍ଶକ ବହୁତ ଆଫେକ୍ଟେଡ଼ ହେଇଛନ୍ତି। ତେଣୁ ଆମେ ଭାବୁଛି ଏ ସବୁଠାରୁ ସୋସିଆଲ ମେମ୍ବରମାନଙ୍କୁ ମୋର ବିଶେଷ ଅନୁରୋଧ ଯେ ଏଇ ପ୍ରୟାସ ସେମାନେ ଜାରି ରଖନ୍ତୁ। ଯଦି ଆବଶ୍ୟକତା ପଡ଼େ, ଆମେ ମେଳନ କମିଟି ତରଫରୁ ଏବଂ ମୁଁ ବିଜେପିର ଜଣେ ଏ ପଞ୍ଚାୟତର ପ୍ରେସିଡେଣ୍ଟ ତରଫରୁ ମୁଁ ବି ତାଙ୍କୁ ମୋ ତରଫରୁ ଯେତିକି ସାହାଯ୍ୟ ସହାନୁଭୂତି କରିବା କଥା, ମୁଁ ତାଠାରୁ ଅଧିକ କରିବି।